ଆପଣ ବୁଝୁନାହାନ୍ତି, ଆପଣଙ୍କର ଦୁର୍ଭାଗ୍ୟ। ଆପଣ ଏଇ ଟାଇପ୍ରେ କାହିଁ କଥାବାର୍ତ୍ତା କରୁଛନ୍ତି? କାହିଁ କିଏ କଣ ତମେ କଣ ହଉଛ ମ? କଣ ତମେ ହଉଛ? ତମେ କିଏ ମ? ତମେ କଣ କଥାବାର୍ତ୍ତା କରୁଛ? ହଁ, ସାଧାରଣ ଶିକ୍ଷା ଶିଖିନ? ତମେ କଣ କଥାବାର୍ତ୍ତା କରୁଛ? କଣ ନା, ତମେ କଣ କହୁଛ? ଏ କି କଥା ଇଏ? ମୁଁ ପଚାରୁଛି ଆପଣ କିଏ, ମୁଁ ଜାଣିପାରୁନି। ଏ ନିଜକୁ କଣ ଭାବୁଛେ? କଣ ହଉଛି? ସାଧାରଣ ଶିକ୍ଷା ଶିଖିନି? କଣ ଜିନିଷ ଭାବୁଛ? ଆପଣ ଥାଆନ୍ତୁ, ଆପଣ ଥାଆନ୍ତୁ, ଆପଣ ଥାଆନ୍ତୁ, ଆପଣ ଥାଆନ୍ତୁ। ମୁଁ କହୁଛି ସେ କଣ ପାଇଁ କଥାବାର୍ତ୍ତା କରିଛି କି ନା?
ନମସ୍କାର, ମୁଁ ସଞ୍ଜୟ, ପ୍ରଥମ ସ୍ୱାଗତ କରୁଛି ରିପୋର୍ଟର ଷ୍ଟୁଡ଼ିଓକୁ। ଆମେ ଆସି ପହଞ୍ଚିଥିଲୁ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବନଖଣ୍ଡ ବିଭାଗରେ। ସେଠି ଯେଉଁ ଆମର କିଛି ସମାଜସେବୀ ବା ଗ୍ରାମବାସୀ ଆସି ପହଞ୍ଚିଥିଲେ ଭିତରକନିକାର ସୁରକ୍ଷାକୁ ନେଇକି। ନିଶ୍ଚିତ ଭାବେ କେଉଁଭଳି ଭାବେ ଭିତରକନିକା ଅସୁରକ୍ଷିତ ହୋଇ ପଡ଼ିଛି, ମାନେ ଯେତେ ଯାହା ହେଲେ କେଉଁଠି ନାଁ ଅଛି, ଜାଲ ଘେର ନାଁ ଅଛି, ପୁରା ଫାଙ୍କା ପଡ଼ିଛି, ଅଧେ ଜଙ୍ଗଲ ଚତୁଃପାର୍ଶ୍ୱରେ ବାରଣା ଜାଗା ବି ବର୍ତ୍ତମାନ ଫାଙ୍କା ପଡ଼ିଛି। ସେଠି ସେଇ ସମସ୍ୟାକୁ ନେଇ ସେଠି କେଉଁଭଳି ଭାବେ ଚତୁଃପାର୍ଶ୍ୱରେ ଚୁଙ୍ଗୁଡ଼ି ଘେରି ମାଫିଆଙ୍କର ଉପଦ୍ରବ ରହିଛି, କେଉଁଭଳି ତାକୁ ମାନେ ବିଗତ ଦିନରେ ଡିଏଫ୍ଓ ମହୋଦୟ ନିଶ୍ଚିତ ଭାବେ ଜେସିବି ନେଇ କାଟିବାର ଦୃଶ୍ୟ ଦେଖାଯାଉଥିଲା, ଘେରି ବନ୍ଦ। କିନ୍ତୁ କେଉଁଭଳି ଭାବେ ଘେରି ପୁଣି ଚାଲୁ କରାଯାଇଛି, ଘେରି ଚାଷ କରି ହେକ୍ଟର ହେକ୍ଟର ସମ୍ପତ୍ତି ନଷ୍ଟ ହେଉଛି ବା ଯେଉଁ ପିଇବା ପାଣି କେଉଁଭଳିଆ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସାଧାରଣ ଲୋକେ, ସିଏ ତାକୁ ଆଜି ଭିତରକନିକା ବଞ୍ଚାଅକୁ ନେଇକି ପ୍ରତିବାଦରେ ଆସି ପହଞ୍ଚିଥିଲେ ବନଖଣ୍ଡ ଅଧିକାରୀଙ୍କ ପାଖରେ। ସମାଜସେବୀ ବନ ଗ୍ରାମବାସୀ ମିଳିତ ଭାବେ ଆସି ଯେତେବେଳେ ପହଞ୍ଚି ସାରିଛନ୍ତି ବନଖଣ୍ଡ ଅଧିକାରୀଙ୍କ ପାଖରେ, ସେଠି ବନଖଣ୍ଡ ଅଧିକାରୀ କେଉଁଭଳି ଭାବେ ତାଙ୍କୁ ବ୍ୟବହାର କରୁଛନ୍ତି ତାହା ଦେଖିବାକୁ ନିଶ୍ଚିନ୍ତ ମାନେ ଦୁଃଖର କଥା। ଯେତେବେଳେ 5Tର ନାରା ଦେଉଛନ୍ତି ରାଜ୍ୟ ସରକାର, କିନ୍ତୁ ଏଠି ଦେଖନ୍ତୁ ଯିଏ ଦାୟିତ୍ୱ ଅଧିକାରୀ ଅଛନ୍ତି, ବନଖଣ୍ଡ ଅଧିକାରୀ ଆମର ରହିଛନ୍ତି ଡିଏଫ୍ଓ ମହୋଦୟ, କେଉଁଭଳି ବ୍ୟବହାର କରୁଛନ୍ତି, କେଉଁଭଳି ଲାଞ୍ଚ ନେଇ ଚତୁଃପାର୍ଶ୍ୱରେ ନିଶ୍ଚିନ୍ତ ଭାବେ ଆମର ଘେରି ମାଫିଆଙ୍କ ସହିତ ହାତ ମାଲିସ କରି କେଉଁଭଳି ଟଙ୍କା ଉଠାଉଛନ୍ତି ବା ଟଲର ମାଫିଆଙ୍କ ସହିତ କେଉଁଭଳିଆ ଯୋଡ଼ି ହୋଇ ତାଙ୍କଠୁ ମୋଟା ଅଙ୍କର ଟଙ୍କା ଉଠାଇ ତାଙ୍କୁ କେଉଁଭଳି ଭାବେ ମାନେ ମାଛ ଧରିବାରେ ସାହାଯ୍ୟ କରୁଛନ୍ତି। କିନ୍ତୁ କୌଣସି ଯେଉଁ ଗରିବ ଗୁରୁବା ଅଛନ୍ତି, ନିଜେ ଜୀବିକା ନିର୍ବାହ କରିବା ପାଇଁ ହୁଲି ଡଙ୍ଗା ସାହାଯ୍ୟରେ ସେ ଯେତେବେଳେ ମାଛ ଧରିବାକୁ ଯାଉଛନ୍ତି, ତାଙ୍କୁ କେଉଁଭଳି ଭାବେ ସିଜ୍ କରାଯାଉଛି ବା ତାଙ୍କୁ ଜେଲକୁ ପଠାଇ ଦିଆଯାଉଛି। ଇଏ ହେଉଛନ୍ତି ଆମ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବନଖଣ୍ଡ ଅଧିକାରୀ ଯିଏ ଅଛନ୍ତି ଡିଏଫ୍ଓ ମହୋଦୟ, ସେ କେଉଁଭଳି ଭାବରେ କରୁଛନ୍ତି ଆଉ କେଉଁଭଳି ଚିତ୍କାର କରୁଛନ୍ତି ଦେଖନ୍ତୁ। ସେ ତାଙ୍କ ଚିତ୍କାରକୁ ଟିକେ ଶୁଣନ୍ତୁ। ସାଧାରଣ ଲୋକ ନିଶ୍ଚିନ୍ତ ତାଙ୍କ ଚିତ୍କାର ଶୁଣିଲେ କ'ଣ ରହୁଛି ପ୍ରତିଜ୍ଞା ଦେଖିବାକୁ ବାକି। କେନ୍ଦ୍ରାପଡ଼ାରୁ ସଞ୍ଜୟ ବାରିକଙ୍କ ରିପୋର୍ଟ, ରିପୋର୍ଟର ଷ୍ଟୁଡ଼ିଓ।